ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ସିଷ୍ଟର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ଆଳୁ ସହିତ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଜିରା ଲଙ୍କାଗୁଣ୍ଡ ଏବଂ ଟିକେ କଳା ଜିରା ଏବଂ ସିଝା ଆଳୁ ନେଇଛି। ଆଉ ଏଠି ମଧ୍ୟ ଅଟା ଚକଟି ରଖିଦେଇଛି। ସିଝା ଆଳୁକୁ ଏହିପରି ଭାବେ ଜାଲି ଚଟୁରେ ଚକଟି ଦେଉଛି। ସିଝା ଆଳୁକୁ ହାତରେ କିମ୍ବା ମାସରେ ଚକଟିଲେ ଭଲ, କିନ୍ତୁ ମୋତେ ଏଭଳି ସୁବିଧା ଲାଗେ ବୋଲି ମୁଁ ଏହିପରି ଭାବେ ଚକଟି ଦିଏ। ଏହିପରି ଭାବେ ଥରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିତ ସହଜ ଲାଗିବ। ଚାଲନ୍ତୁ ଏବେ ବନେଇବା ଆଳୁ ପରଟା। ଏହି ଆଳୁ ପରଟାଟି ବିନା ପିଆଜ ରସୁଣରେ ତିଆରି ହେଉଛି, ସେଥିପାଇଁ ପିଆଜ ଏଥିରେ ମିଶା ଯାଇନାହିଁ। ଆପଣ ପିଆଜ ଖାଉଥିଲେ ପିଆଜ ମଧ୍ୟ ଚୁନି ଚୁନି କରି କାଟି ମିଶାଇ ପାରିବେ। କାକେରା ତିଆରି କଲାବେଳେ ଆମେ ଯେଉଁପରି ଭାବେ ପୁର ଦେବା ପୂର୍ବରୁ ଗୋଟିଏ ଖୋଳ ତିଆରି କରନ୍ତି ଜନ୍ତୁଣୀରେ, ସେହିପରି ଭାବେ ଅଟାରେ ମଧ୍ୟ ଗୋଟିଏ ଖୋଳ ତିଆରି କରିବେ ଏବଂ ତା ଭିତରେ ଆପଣ ଚକଟିକି ରଖିଥିବା ଆଳୁ କଷାକୁ ଦେଇଦେବେ। ଆଳୁ ପୁର ଦେଇସାରି ହାଲକା ହାଲକା ହାତରେ ବେଲଣା କାଠି ଏବଂ ଚକି ସାହାଯ୍ୟରେ ବେଲିବେ, ତ ଆପଣଙ୍କର ଆଳୁ ପୁର ବାହାରିଯିବ। ବାହାରିଲା ପରେ ଏହିପରି ଭାବେ ତାୱାରେ ସେକିଦେବେ। ପ୍ରଥମେ ଫୁଲିଯିବା ପରେ ତାପରେ ଘିଅ କିମ୍ବା ତେଲ ଦେଇ ଆପଣ ଆଳୁ।